ଗୋଟେ ଗାଁରେ ହରି ନାମକ ଏକ ଛୋଟ ପୁଅ ରହୁଥିଲା। ବାପା ମାଆଙ୍କର ଏକମାତ୍ର ଗେହ୍ଲା ପୁଅ ହରି ହିଁ ଥିଲା। ତାର ସବୁ ଗୁଣ ବହୁତ ଭଲ ଥିଲା, କିନ୍ତୁ ସବୁ କାମକୁ ସେ କାଲି କରିବ ବୋଲି କହୁଥିଲା। ବାପା ଯେତେଥର ବି ପାଠ ପଢ଼ିବା ପାଇଁ କୁହନ୍ତି, ସବୁବେଳେ ସେ ବାହାନା କରି ଖେଳିବାକୁ ପଳାଏ ଆଉ ଯାଇ ସେ ଗଛ ମୂଳରେ ହିଁ ବସେ। ପାଠ ପଢ଼ା ଆଗେଇବା ସହିତ ପରୀକ୍ଷା ସମୟ ବି ପାଖେଇ ଆସୁଥାଏ, କିନ୍ତୁ ତାର ଗୋଟିଏ ହିଁ କଥା, କାଲି ପଢ଼ିବି, କାଲି ପଢ଼ିବି। ତାର ବାକି ସାଙ୍ଗମାନେ ବହୁତ ପରିଶ୍ରମ କରୁଥିବାର ଦେଖି ବାପା ତାଙ୍କୁ ଏକୁଟିଆ ଡାକି ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ କ'ଣ ହବ, ତାର ପାଠ ପଢ଼ାରେ ଆଦୌ ହିଁ ଇଚ୍ଛା ନଥିଲା। ସ୍କୁଲରେ ଯେତେବେଳେ ପାଠ ଦିଆ ହୁଏ କି କିଛି ପାଠ ପଢ଼ାଯାଏ, ସେତେବେଳେ ସେ ମନ ଲଗେଇ ପାଠ ନ ପଢ଼ି ଅନ୍ୟ ସାଙ୍ଗମାନଙ୍କ ସହ ମଜାମସ୍ତି କରେ। ଶେଷରେ ସମୟ ଅତିବାହିତ ହୋଇ ସେଇ ପରୀକ୍ଷା ସମୟ ଆସିଗଲା, ଯାହାଫଳରେ ପରୀକ୍ଷା ହଲରେ ସମସ୍ତେ ସମସ୍ତଙ୍କର ପାଠ ଲେଖୁଥାନ୍ତି, କିନ୍ତୁ ସେ ଅତି ଚିନ୍ତାର ସହିତ ବସିଥାଏ। ପରୀକ୍ଷା ସରିବାର କିଛି ଦିନ ପରେ ରେଜଲ୍ଟ ଆସିଲା। ସମସ୍ତେ ଭଲ କରିଥିବା ସମୟରେ ହରିର ଏକଦମ ଖରାପ ହୋଇଛି ଆଉ ସେ ଫେଲ୍ ବି ହୋଇଯାଇଛି। ରେଜଲ୍ଟ ଖରାପ ହୋଇଥିବା ଦେଖି ହରି ମନ ଦୁଃଖ କରି ଗୋଟେ କଣରେ ଯାଇ ବସିଥିଲା, କିନ୍ତୁ ତାର ଜଣେ ଶିକ୍ଷକ ତାକୁ ମନୋବଳ ବଢ଼ାଇଲେ କି ତମେ ମନ ଲଗେଇ ପାଠ ପଢ଼, ଦିନେ ନା ଦିନେ ଆଗକୁ ଯିବ। ଶିକ୍ଷକଙ୍କ କଥା ମାନି ତାପରେ ସେ ଅତ୍ୟଧିକ ପରିଶ୍ରମ କରି ମନ ଲଗେଇ ପାଠ ପଢ଼ିଲା। ତାପରେ ପୁଣି ପରୀକ୍ଷା ସମୟ ଆସିଲା। ଏଥର ପରୀକ୍ଷାରେ ହରି କିନ୍ତୁ ଶେଷ ହୋଇନି, ସେ କ୍ଲାସରେ ପ୍ରଥମ ହୋଇଛି। ତାର ଖୁସି କହିଲେ ନ ସରେ। ସବୁ କାମକୁ କାଲି କରିବି ବୋଲି କହୁଥିବା ହରି ନିଜର ଭୁଲ ବୁଝିପାରି ପରିଶ୍ରମ କରି କ୍ଲାସରେ ପ୍ରଥମ ହେଲା। ଏଥିରୁ ଆମେ ଏଇ ଶିକ୍ଷା ଲାଭ କଲେ ଯେ ଫେଲ୍ ହେବା କି ପାସ୍ କରିବା, ସେଇଟା ଆମ ଉପରେ ନିର୍ଭର କରେ। ଯଦି ଆମେ ସମୟ ହିସାବରେ ପାଠକୁ ସାରିବା କି ଆଳସ୍ୟ ନ କରି ମନ ଦେଇ ପାଠ ପଢ଼ିବା, ତାହେଲେ ନିଶ୍ଚିନ୍ତ ଭାବରେ ଆଗକୁ ଯିବା। ଜୀବନ ବି ଠିକ୍ ଏମିତି, ଯେତେ ପର୍ଯ୍ୟନ୍ତ ଆମେ ଆଳସ୍ୟ ତ୍ୟାଗ ନ କରୁଛେ, ସେ ପର୍ଯ୍ୟନ୍ତ ଆମେ ପଛରେ ଥିବା, କିନ୍ତୁ ଯେବେଠୁ ପରିଶ୍ରମ ଆରମ୍ଭ କରିବା, ଆମେ ଆଗକୁ ନିଶ୍ଚୟ ଯିବା। କାହାଣୀଟି ଆପଣଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖା ହେବା ଆଉ ଗୋଟେ ସୁନ୍ଦର କାହାଣୀରେ। ରହିଲି, ଜୟ ଜଗନ୍ନାଥ।